ଯେଉଁ ଜିନିଷକୁ ଆମେ ସମସ୍ତେ ଅପେକ୍ଷା କରିକି ରହିଥିଲେ, ଆପଣ ଭାବୁଥିଲେ ଯେ ଭାରତ ଏଇ ଜିନିଷକୁ କେବେ ବି କରିପାରିବନି ଏବଂ ମୁଁ ବି ଆପଣଙ୍କୁ କହିଥିଲି ଯେ ଭାରତ ନିଜସ୍ୱ ଜ୍ଞାନକୌଶଳରେ ନିଜର ଗୋଟେ ଫିଫ୍ଥ ଜେନେରେସନର ଫାଇଟର ଜେଟ୍କୁ ନିଶ୍ଚୟ ତିଆରି କରିବ ଏବଂ ସେଇଟା ହବ ଯଦି ତାହେଲେ 2030 କିମ୍ବା 2035 ସୁଦ୍ଧା ଦେଖିବାକୁ ଆମକୁ ମିଳିବ। କିନ୍ତୁ ତାର ଏତେ ଆଗରୁ କରିଦେବ ଭାରତ, ମୁଁ ବି କେବେ ଭାବିନଥିଲି। କିନ୍ତୁ ଭାରତ ଏଇଟାକୁ ସମ୍ଭବ କରିଦେଇଛି ଏବଂ ତାର ପ୍ରଥମ ସାଟେଲାଇଟ୍ ଇମେଜ ଲିକ୍ ହେଇସାରିଛି ଏବଂ ସେଇ ଲିକ୍ ଇମେଜକୁ ଆଜି ଆମେ ଦେଖିବା ଏବଂ କ'ଣ ସେଇଟା ଆପଣ ଦେଖିଲେ ଆପଣଙ୍କୁ ବହୁତ ଆଶ୍ଚର୍ଯ୍ୟ ଲାଗିବ। ଆମେ ସମସ୍ତେ କଥା ହେଇଥିଲେ ଯେ ଭାରତ ଏଇ ପ୍ରକାରର ଗୋଟେ ଫାଇଟର ଜେଟ୍କୁ ତିଆରି କରୁଥିଲା, ଯାହାର କି ଭାରତ ନାଁ ଦେଇଥିଲା ଆମ୍କା ଫାଇଟର ଜେଟ୍। ଆମେ ସମସ୍ତେ କଥା ହେଇଛେ, ହଁ କି ନାହିଁ? ତ ଏଇ ଯେଉଁ ଫାଇଟର ଜେଟ୍କୁ ଭାରତ ଏତେ ଶୀଘ୍ର ତିଆରି କରିଦେବ, ସେ କଥା କେହି ବି ଜାଣିନଥିଲେ ଏବଂ ତାର ପ୍ରଥମ ସାଟେଲାଇଟ୍ ଇମେଜ, ଯେଉଁଟାକି ମୁଁ ଆପଣଙ୍କୁ ବର୍ତ୍ତମାନ ସମୟରେ ଦେଖେଇବାକୁ ଯାଉଛି, ଏଠି ଆପଣ ଦେଖିପାରିବେ ତାର ପ୍ରଥମ ସାଟେଲାଇଟ୍ ଫଟୋ, ଯେଉଁଟାକି ରହିଛି ଆମ୍କା ଫାଇଟର ଜେଟ୍ର। ତାର ପ୍ରଥମ ଟେଷ୍ଟ ଫ୍ଲାଇଟ୍ ହେବାକୁ ଯାଉଛି ମାତ୍ର ଆଉ କିଛି ଦିନ ଭିତରେ। ୟାର ଟେଷ୍ଟ ଫ୍ଲାଇଟ୍ କଣ୍ଡକ୍ଟ କରାଯିବ ଇଣ୍ଡିଆନ୍ ଏୟାରଫୋର୍ସ ଦ୍ୱାରା ଏବଂ ଏଇଟା ଗୋଟେ ବହୁତ ହି ଐତିହାସିକ ମୁମେଣ୍ଟ ରହିବ ଭାରତ ପାଇଁ ଯେ ଭାରତ ଏମିତି ଗୋଟେ ଜ୍ଞାନକୌଶଳର ଗୋଟେ ଫିଫ୍ଥ ଜେନେରେସନର ଫାଇଟର ଜେଟ୍, ଯେଉଁ ଫାଇଟର ଜେଟ୍କୁ ଭାରତ ଲଗାତାର ଅଲଗା ଦେଶମାନଙ୍କ ଠାରୁ କିଣି ଆସିଛି। ଆପଣ ଦେଖୁଛନ୍ତି ଯେ ରାଫାଏଲକୁ ଭାରତ କିଣିକି ଆଣିଲା ଫ୍ରାନ୍ସରୁ ଏବଂ ବହୁତ ଗୁଡ଼ିଏ ଫାଇଟର ଜେଟ୍, ଯେଉଁଥିପାଇଁ ଭାରତ ସବୁବେଳେ ଅଲଗା ଦେଶମାନଙ୍କ ଉପରେ ନିର୍ଭର କରିବାକୁ ପଡ଼ୁଛି। ତ ସେଭଳି ଜିନିଷ ଉପରେ ନିର୍ଭର କରିବାକୁ ନ ପଡ଼ୁ ଏବଂ ଭାରତ ଯଥାଶୀଘ୍ର ଗୋଟେ ନିଜର ଫାଇଟର ଜେଟ୍କୁ ତିଆରି କରିଦେଉ, ଯେଉଁଟାକି ଆମେ ସମସ୍ତେ ଚାହୁଁଥିଲେ। ଏବଂ ଭାରତ ବର୍ତ୍ତମାନ ଟାଇମ୍ରେ ସମୟର ଏତେ ଆଗରୁ, ନିର୍ଦ୍ଧାରିତ ସମୟ ଯେଉଁ ଭାରତର ଥିଲା ଯେ 2035 ସୁଦ୍ଧା, 2030 ସୁଦ୍ଧା ଆମେ ତିଆରି କରିବା, ତାଠୁ ଏତେ ଆଗରୁ ଭାରତ ବର୍ତ୍ତମାନ ଟାଇମ୍ରେ ତିଆରି କରିଦେଇଛି। ଏବଂ ୟାର ସବୁଠାରୁ ବଡ଼ ଗୋଟେ ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ବିଷୟରେ ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ ୟାର ରାଡାର କ୍ରସ୍ ସେକ୍ସନ ଏରିଆ ୟାର ବହୁତ ଛୋଟ ଅଛି। ଆପଣ ଜାଣିଛନ୍ତି ଯେ ରାଡାର କିଛି ଏଇ ପ୍ରକାରର ଦେଖିବାକୁ ମିଳେ ଏବଂ ରାଡାର ଦ୍ୱାରା କୌଣସି ଦେଶ ଭିତରେ ଯଦି କୌଣସି ବାହ୍ୟ ଶକ୍ତି ଯଦି ପଶେ, ତାହେଲେ ତାକୁ ରାଡାର ଦ୍ୱାରା ଡିଟେକ୍ଟ କରିଦିଆଯାଇଥାଏ। ତ ଏଇ ଯେଉଁ ରାଡାର କ୍ରସ୍ ସେକ୍ସନ ଏରିଆ ମୁଁ ଯେଉଁ ଆପଣଙ୍କୁ କହିଲି ଯେ ଏଇ ଯେଉଁ ଫାଇଟର ଜେଟ୍ଟି, ଯେଉଁ ଆମ୍କା ଫାଇଟର ଜେଟ୍ର ବହୁତ ଛୋଟ ରହିବ, ତା ଅର୍ଥ କ'ଣ? ଆମେ ଏଇଠି ବୁଝିବା ଯେ ରାଡାର କ୍ରସ୍ ସେକ୍ସନ ଏରିଆ ଛୋଟ ହେବାର ମାନେ କ'ଣ। ଆପଣ ଏଠି ଲକ୍ଷ୍ୟ କରନ୍ତୁ, ଇଏ ହେଲା ଗୋଟେ ରାଡାରଟା, ମୁଁ ୟାକୁ ଗୋଟେ ଆଙ୍କିଛି। ତ ଏ ରାଡାର କ୍ରସ୍ ସେକ୍ସନ ଏରିଆ ଯେତେ ଯାହାର ଛୋଟ ରହିବ, ସେତେ ତାକୁ ଧରିବା କଷ୍ଟକର। କାହିଁକି? କାରଣ ଏଇ ଯେଉଁ ରାଡାର କ୍ରସ୍ ସେକ୍ସନ ଏରିଆରେ ମନେକର କୌଣସି ଜିନିଷ ଏତେ ବଡ଼ ଦେଖାଗଲା, ତାହେଲେ ତାକୁ ଧରିବାଟା ବହୁତ ସହଜ ହେଇଯିବ। ବହୁତ ବଡ଼ ଆକାର ଦେଖାଗଲା, ତାହେଲେ ସେ ବହୁତ ପାଖରେ ଅଛି ବୋଲି ଧରାଯିବ, ରାଡାର ଠାରୁ ବହୁତ ପାଖରେ, ତେଣୁ କରିକି ୟାକୁ ଶୀଘ୍ର ଆଟାକ୍ କରାଯାଉ ବୋଲି ନିର୍ଦ୍ଦେଶ ମିଳିଯିବ, ଯେକୌଣସି ଡିଫେନ୍ସ ସିଷ୍ଟମ ଯେକୌଣସି ଦେଶ ବ୍ୟବହାର କରୁଛନ୍ତି। ଯଦି ଏଇ ଯେଉଁ ରାଡାର କ୍ରସ୍ ସେକ୍ସନ ଏରିଆରେ ଯଦି ସେଇ ଯେଉଁ ଜିନିଷଟା ବହୁତ ଟିକିଟେ ଦେଖାଗଲା, ବହୁତ ଛୋଟ ଦେଖାଗଲା, କିମ୍ବା ୟାଠୁ ବି ଆହୁରି ଛୋଟ ଏଇ ଟାଇପ୍ର ଗୋଟେ ଡଟ୍ ଭଳିଆ ଦେଖାଗଲା, ତାହେଲେ ତାକୁ ଧରିବା ବହୁତ କଷ୍ଟକର ହେଇଯାଇଥାଏ ଏବଂ ତାକୁ ଦେଖିବା, ତାକୁ ମାନେ କେଉଁ ଜାଗାରେ ଅଛି ତାକୁ ଲୋକେଟ୍ କରିବା ଏବଂ ତାକୁ ଆଟାକ୍ କରିବା ବହୁତ କଷ୍ଟକର ହେଇଯାଇଥାଏ। ତ ଏଇ ଯେଉଁ ଆମେ ଆମ୍କା ଫାଇଟର ଜେଟ୍ ବିଷୟରେ କଥା ହେଉଛେ, ୟାର ରାଡାର କ୍ରସ୍ ସେକ୍ସନ ଏରିଆକୁ ଭାରତ ବହୁତ ଛୋଟରୁ ଛୋଟ କରିକି ରଖିଦେଇଛି ଏବଂ ଯାହାଦ୍ୱାରା ଏଇ ଯେଉଁ ବର୍ତ୍ତମାନ ଟାଇମ୍ରେ ଯେଉଁ ଭଳିଆ ଆଡ଼ଭାନ୍ସ ହେଲାଣି, ଯେଉଁ ଭଳିଆ ରାଡାର ଗୁଡ଼ିକ ଅତି ଶୀଘ୍ର ଯେଉଁ ଭଳିଆ ଜିନିଷ ଗୁଡ଼ାକୁ ଧରି ପକାଉଛନ୍ତି, ସେମିତିକା ସେମାନେ ଧରିପାରିବେ ନାହିଁ ଭାରତର ଆମ୍କା ଫାଇଟର ଜେଟ୍କୁ, ଯେତେବେଳେ ସିଏ ଲଢ଼େଇର ମଇଦାନରେ ଓହ୍ଲେଇବ। ତ ୟାର ପ୍ରଥମ ପିକ୍ଚର ମୁଁ ଆପଣଙ୍କୁ ଦେଖେଇଥିଲି। ଏଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ସାଟେଲାଇଟ୍ ଇମେଜଟି ଆସିଛି, ଏ ସାଟେଲାଇଟ୍ ଇମେଜଟା ଆପଣ ସମସ୍ତେ ଜାଣିଛନ୍ତି ଯେ ଆପଲର ଫୋନ୍ ଆପଣ ବ୍ୟବହାର କରୁଥିବେ, ବୋଧହୁଏ ଆପଣଙ୍କ ଭିତରୁ ଶୁଣିଥିବେ ନିଶ୍ଚୟ ଆପଲର ଫୋନ୍। ତ ଆପଲ ଯେଉଁ କମ୍ପାନୀ ଅଛି, ତାଙ୍କର ରାଡାର ଭାରତ ଉପର ଦେଇକି ଗତି କରୁଥିଲା। ପ୍ରକୃତରେ ସେମାନେ ପୃଥିବୀର ଚାରିପଟ ଦେଇକି ଗତି କରିଥାନ୍ତି। ତ ଭାରତ ଉପର ଦେଇକି ଯେତେବେଳେ ସେତେ ଗତି କରୁଥିଲା, ସେତେବେଳେ ଏଇ ଫଟୋଟି ଉଠି ଯାଇଥିଲା ଏବଂ ଏଇ ଫଟୋଟିକୁ ଆପଣ ଏଇଠି ଦେଖିପାରୁଛନ୍ତି ଯେ ଆମର ଆମ୍କା ଫାଇଟର ଜେଟ୍ ବର୍ତ୍ତମାନ ଟାଇମ୍ରେ କେଉଁଭଳି ଭାବରେ ଦେଖିବାକୁ ମିଳୁଛି। ତ ଏ ନେଇକିରି ଆପଣଙ୍କ ମତାମତ କ'ଣ? ବର୍ତ୍ତମାନ ସୁଦ୍ଧା ବି କିଛି ବି ଡିଟେଲ୍ ଆମ ପାଖରେ ଆଭେଲେବୁଲ୍ ନାହିଁ, ଏତେ ବି ଡିଟେଲ୍ ଆମ ପାଖରେ ଆଭେଲେବୁଲ୍ ନାହିଁ ତ ତାର କ'ଣ କେତେ ସ୍ପିଡ୍ ରହିବ, କେତେ କ'ଣ ତାର ବହୁତ ଗୁଡ଼ିଏ ଜିନିଷ ଆଗକୁ ଆମକୁ ଜଣାପଡ଼ିବ। ତ ବର୍ତ୍ତମାନ କେବଳ ଲିକ୍ ଫଟୋଟି ହିଁ ଆମ ପାଖରେ ପହଞ୍ଚିଛି ଏବଂ ରାଡାର କ୍ରସ୍ ସେକ୍ସନ୍ ପହଞ୍ଚିଥିଲା, ଯେଉଁଟାକି ଆମେ କଥାବାର୍ତ୍ତା ହେଲେ। ତ ସେ ନେଇକି ଯେଉଁ ଆର୍ଟିକଲ ରହିଛି, ଆପଣ ଏଠି ଦେଖିପାରିବେ ଯେ ଉପଗ୍ରହ ଚିତ୍ରରୁ ଜଣାପଡ଼ିଛି ଯେ ହାଇଦ୍ରାବାଦର AMCA, ହାଇଦ୍ରାବାଦରେ ଅଛି ଏଇଟା, ଗୁରୁତ୍ୱପୂର୍ଣ୍ଣ ଗୁପ୍ତ ପରୀକ୍ଷଣ କରୁଛି ଭାରତ ଏବଂ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ ଆମେ ଚର୍ଚ୍ଚା କଲେ। ତ ଏ ନେଇକିରି ଆପଣଙ୍କର ମତାମତ କ'ଣ ରହିଛି, ମୋତେ ନିଶ୍ଚୟ ଲେଖିକି ଜଣାଇବେ। ଏଇଟା ଗୋଟେ ବହୁତ ହି ଭଲ ଇମେଜଟା, ବହୁତ ପାଖରୁ ଏଇଟା ମୁଁ ରଖିଛି। ଆପଣଙ୍କର ମତାମତ ମୋତେ ନିଶ୍ଚୟ ଲେଖିକି ଜଣାଇବେ। ପୁଣି କଥା ହେବା ବହୁତ ଜଲ୍ଦି। ବହୁତ ଦିନ ହେଲାଣି ଭିଡ଼ିଓ ଆସିପାରୁନଥିଲା କାର୍ଯ୍ୟ ବ୍ୟସ୍ତତା ଯୋଗୁଁ ଏବଂ ମୁଁ ଚେଷ୍ଟା କରିବି ଆଗକୁ ବହୁତ ଜଲ୍ଦି ଜଲ୍ଦି ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସିବା। ପୁଣି କଥା ହେବା ବହୁତ ଜଲ୍ଦି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିକି ରଖିଦେବେ ଆଉ ସେୟାର କରନ୍ତୁ ଆପଣଙ୍କ ବନ୍ଧୁ ପରିଜନଙ୍କ ପାଖକୁ। ଲାଇକ୍ କରିନଥିଲେ ଲାଇକ୍ କରିଦେବେ। ପୁଣି କଥା ହେବା ବହୁତ ଜଲ୍ଦି।